Hi, good morning, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ତ ଏଇଟା ଆମେ ସକାଳୁ ସକାଳୁ ବାହାରି ଯାଇଛୁ ବୁଲିବାକୁ। ତ ଚାଲିଲୁ ବୁଲିବାକୁ। ତ ଏପଟେ ଆସିଛି ଆମର ଘରକୁ ଟିଫିନ୍, ଇଟଲି ଆସିଛି। ଇଟଲି, ଚଟଣି, ତରକାରୀ ଆଉ ସିଙ୍ଗଡ଼ା, ବରା ସବୁ ଟିଫିନ୍ ଆସିଛି।
ଆଉ କହିବୁ।
ଆଦ୍ୟାଂଶୀ ଗାଧି ଯାଉଛି ଯେ ନାଚୁଛି। ଆଉ ଫନି ଏପଟେ ଯେ ଝିଅକୁ ଡରଉଥିଲା, କାଳେ ଖାଇବ, ଡରିକି ସେ ଖାଇଲାନି। ଝିଅ ଯେ ଶୋଇ ପଡୁଛି ଏଇଠି। ଶୋଇ ସାରିଲେ ଅମୁଲ ବିସ୍କେଟ୍ ଟିକେ ନହେଲେ ଖୁଆଇଦେବି। ତ ଆମର ଆଜି ରୋଷେଇ ହେଇଛି ମାଛ, ଚିକେନ୍। ତ ଏଇଟା ସମସ୍ତେ ବସିକି ମିଶିକିରି ଅଗଣାରେ ଖାଉଛୁ ସମସ୍ତେ। ତ ଏପଟେ ଆମେ ଆଇଁଷ ଖାଉଛୁ, ଏପଟେ ଏମାନେ ସବୁ ସାଧା ହେଇଛି, ସାଧା ବି ଖାଉଛନ୍ତି। ଆଉ ମୁଁ ଏଇଠି ବସିକି ହାଉଁ ହାଉଁ କି ଖାଇଦେଉଛି, ଦେଖନ୍ତୁ। ତ ଭୋକ ପ୍ରବଳ ଜୋରସେ ହେଇଥିଲାଣି। ଦେଖିଲା, ଦେଖିଲା।
ଏପଟେ ଦେଖୁନୁ ବାବୁ, ଏପଟେ ଦେଖ।
କେନ ଦେଖିଲି ମୋ କୁଣ୍ଡଲେ ଘିଅଟା କି କୁନୁଟା ଏଟା ମୋ ଧନ ନୂଆ ବୋଉ ହେଇଛି ଲୋ।
ବାହାବ।
ତ ଏବେ ଆସିକି ଖରାବେଳର 3ଟା, 3:30 ହେଇଗଲାଣି। ମୁଁ ଆସିଯାଇଛି ମୋର ଡ୍ରେସ୍ କଟିଂ କରିଥିଲି ତ ସିଲେଇ କରିବାକୁ। ତ ଝିଅକୁ ଖୁଆଇଦେଲି, ସେ ଶୋଇପଡ଼ିଛି। ତା ବାପା ବି ଶୋଇପଡ଼ିଛନ୍ତି। ବାପା ଝିଅ ଦୁଇ ଜଣ ଶୋଇଛନ୍ତି। ତାପରେ ଘରେ ସମସ୍ତେ ପେଟରେ ଯେହେତୁ ଥଣ୍ଡା ହେଇଗଲା, ତ ଆସିଯାଇଛି ମୋର ଡ୍ରେସ୍ ସିଲେଇ କରିବାକୁ। ମୁଁ ଡ୍ରେସ୍ ସିଲେଇ କରିକି ଦେଖେଇବି କେମିତି କ'ଣ, ମାନେ ମୋ ଡ୍ରେସ୍ ମୁଁ ନିଜେ ସିଲେଇ କରିଛି, କେମିତି ହେଇଛି ବୋଲି। ଚାଲନ୍ତୁ ସିଲେଇ ଆରମ୍ଭ କରିବା। ଏବେ 4ଟା ହେଇଗଲାଣି। 4ଟା ହେଇଗଲାଣି। ତ ମୁଁ ଆସିଛି ଉପରକୁ ଟିକେ କପଡ଼ା ଲତା ନେବାକୁ। ଖରା ତ ଯେଉଁ ଭଳିଆ ହେଉଛି କୁହନ୍ତୁନି, ବହୁତ ଜୋରସେ ପବନ ହେଉଛି, ବହୁତ ଭଲ ବି ଲାଗୁଛି। ମାନେ ଖରାଟା ହେଉଛି କିନ୍ତୁ ଖରାଟା ଜଣାପଡ଼ୁନି। ତ ମୁଁ ଟିକିଏ ସମୟ ଏଠି ବସି ପଡ଼ିଲି। ତ ଏଇନି ଯାଉଛି କପଡ଼ା ତ ଗୋଟେଇ ଦେବି। ତ ଦିଦି ଆଣିକି କପଡ଼ା ତ ଶୁଖେଇ ଦେଇଥିଲା। ତ ଏ ଘଣ୍ଟାଟେ ନା କେତେ ହେବ, ମୁଁ ଆସିଛି ଉପରକୁ ଟିକେ ନେଇଯିବି କପଡ଼ା ବୋଲି। ମାନେ ଏତେ ଜୋରସେ ଖରା ହେଉଛି ସାଙ୍ଗମାନେ, କୁହନ୍ତୁନି, ପ୍ରବଳରୁ ପ୍ରବଳ ଖରା। ଆଉ ଚାଲନ୍ତୁ କପଡ଼ା ତ ନେଇଯିବା। ମୋ ଝିଅ ବି ଶୋଇପଡ଼ିଛି, ସମସ୍ତେ ଶୋଇପଡ଼ିଛନ୍ତି। ତ ମୋତେ ନିଦ ଲାଗିଲାନି, ମୁଁ ଶୁଏନି ସେ ସବୁବେଳେ ଖରାବେଳେ। ତ ଚାଲନ୍ତୁ କପଡ଼ା ତ ନେଇକି ପଳେଇବା। ତ ଟିକେ ଏଡ଼ିଟିଂ କରିବି ବୋଲି ଭାବୁଥିଲି ଭିଡ଼ିଓ, ତ ଭିଡ଼ିଓ ବି ଏଡ଼ିଟିଂ ହେଇନି ମୋର। ଆଉ ଯାଉଛି, ମାନେ କପଡ଼ା ତ ନେଇ ସାରିଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିବି ଭାବୁଛି, କରିହେବ ନା ନାହିଁ ଦେଖିବା। ମାନେ ଏଇଠି ଖରାରେ ବି ଲୋକମାନେ କାମ କରୁଛନ୍ତି, ଦେଖିଲେ ବିକଳ ଲାଗୁଛି। ଘର କାମ, ମାନେ ଏତେ ଜୋରସେ ଖରା ହେଉଛି, ମାନେ ଆମମାନେ ଯେମିତି ସେମାନେ ସେମିତି। ତ ଆମକୁ ଘରୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ ସେମାନେ ବାଧ୍ୟ, ସେ କାମ କଲେ ହିଁ ତ ଖାଇବେ ନା, ତାଙ୍କର ଜୀବିକା ସେଇଟା। ତ ଖରାରେ ବି ଲୋକ କାମ କରୁଛନ୍ତି, ମାନେ ବହୁତ ଦୁଃଖ ଲାଗୁଛି ଦେଖିଲେ। କ'ଣ କରିବା, ତାଙ୍କୁ ମାନେ ସମସ୍ତଙ୍କର ଜୀବିକା କିଛି କିଛି ଅଲଗା ଅଲଗା, ତ ତାଙ୍କର ଜୀବିକା ସେଇଟା, ସେମାନେ କରିବାକୁ ବାଧ୍ୟ, ଖରା ହଉ ବର୍ଷା ହଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେଇକି ଯିବା କପଡ଼ା। ତ ତଳେ ଝିଅ ଶୋଇଛି ନା, କାଳେ ଉଠି ପଡ଼ିବ। ଏଇଠି ସବୁ କପଡ଼ା ତ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି ଏଇଠି। ତ ମୁଁ ଏଇଠି ଟିକେ ବସି ପଡ଼ିଥିଲି, ବହୁତ ବଢ଼ିଆ ଲାଗୁଛି ବୋଲି ପବନଟା। ତ ସବୁ କପଡ଼ା ତ ଗୋଟେ 5 ମିନିଟ୍ ହେଇଛି ନା ନାହିଁ, ମୋବାଇଲଟା ଟିକେ ଖରାରେ ରହିଯାଇଥିଲା। ମାନେ ଏତେ ଜୋରସେ ତାତି ଯାଇଛି ସତେ ଯେମିତି ଏବେକା ମୋବାଇଲଟା ଫାଟିଯିବ, ମାନେ ଏତେ ଗରମ ହେଉଛି। ଆଉ ଲିପି ଆସିଥିଲା 2ଟା ବେଳକୁ ଅଫିସରୁ ଖାଇବାକୁ, ତ ଟିକେ ରେଷ୍ଟ ନେଇକି ଲିପି ବାହାରିକି ପଳେଇଗଲାଣି ଅଫିସ୍। ଚାଲିଲୁ ଆମେ ତଳକୁ କପଡ଼ା ଲତା ନେଇକି। ତ ଏଇଟା ଆମେ ଯାଉଛୁ ମାର୍କେଟ ଟିକେ। ତ ଦେଖନ୍ତୁ, ଏଇ ଡ୍ରେସ୍ ପିସ୍ଟା ମୁଁ ସିଲେଇଥିଲି ନିଜେ।
ଦେଖୁଥାଅ।
ହେଇଛି କହିବେ। ମାର୍କେଟ ଟିକେ ଯିବୁ। ଆଉ ଏଇଟା ପାର୍ଲର ଟିକେ ଯାଇଛୁ, ତ ଆଇବ୍ରୋ ଟିକେ ସେଭ୍ ହେବାକୁ। ତ ଏଇଟା ପାର୍ଲର ଯାଇଛୁ। ବହୁତ ଗହଳି ନଥିଲେ, ବାକି ଦୁଇ ଚାରି ଜଣ ଥିଲେ।
ତ ପାର୍ଲରରୁ ଆମେ ପୁଣି ମାର୍କେଟ ଯିବୁ। ତ ମାର୍କେଟିଂ ସରିଲା ପରେ ଏଇଟା ଟିକେ ଆମେ ଆସିଛୁ ହେରି ବରା ଘୁଗୁନି ଖାଇବାକୁ। ତ ମାର୍କେଟ ଆସିକି ନ ଖାଇକି ଗଲେ ଭଲ ଲାଗେନି, ତ ଏଇଟା ଖାଇବାକୁ ପଳେଇ ଆସୁଛୁ। ତ ଘରକୁ ଫେରିଲା ପରେ ଏଇଟା ପଖାଳ ଭାତ ଆଉ ଚିକେନ୍ କଷା ଖାଇଦେଉଛି। ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିଦେବେ।